ଭାରତର କ୍ଷେପଣାସ୍ତ୍ର ମାଡ଼ରେ ଘାଇଲା ପାକିସ୍ତାନ। 25 ମିନିଟ୍ର ଅପରେସନରେ ମାଟି କାମୁଡ଼ିଲା ପଡ଼ୋଶୀ ଶତ୍ରୁ। ବିଶେଷଜ୍ଞଙ୍କ ଭୁଲ ନ ବୁଝିଲେ ଆଗକୁ ପାକ୍ ହେବ ଆହୁରି ଭୟଙ୍କର ପରିଣାମ।
ଅପରେସନ ସିନ୍ଦୁର ପରେ ପାକିସ୍ତାନର ହାତ ଛାଡ଼ିଲେ ଅନ୍ୟ ଦେଶ। ଆତଙ୍କବାଦକୁ କିଭଳି ପ୍ରୋତ୍ସାହନ ଦେଉଛି ପାକ୍, ପୁଣି ଥରେ ଦୁନିଆକୁ ଅବଗତ କରାଇଲା ଭାରତ।
ଆଲର୍ଟରେ ସାରା ଦେଶ। ଆଜି ବି ବାଜିବ ସାଇରନ୍। 12 ଜିଲ୍ଲାରେ ଗ୍ରାମାଞ୍ଚଳରେ ହେବ ମକଡ୍ରିଲ୍। ସାମିଲ ହେବେ ସାଧାରଣ ଲୋକ, ପ୍ରଶାସନ ଏବଂ ଛାତ୍ରଛାତ୍ରୀ।
ପାକିସ୍ତାନ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନକୁ ସବୁ ଦଳର ସମର୍ଥନ। ଆଜି ବସୁଛି ସର୍ବଦଳୀୟ ବୈଠକ। ଅପରେସନ ସିନ୍ଦୁର ସମ୍ପର୍କରେ ସବୁ ଦଳକୁ ଜଣାଇବେ ସରକାର। ଆଗାମୀ ରଣନୀତି ନେଇ ହେବ ଆଲୋଚନା।
ଅପରେସନ ସିନ୍ଦୁର ପରେ ପହଲଗାମ ପୀଡ଼ିତ ପରିବାରକୁ ବଡ଼ ଆଶ୍ୱସ୍ତି। ସେନା ଏବଂ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ ଭାରତ ନେଇଛି ପ୍ରତିଶୋଧ। ସେପଟେ ମୃତ ଘୋଡ଼ା ପରିଚାଳକ ଆଦିଲଙ୍କ ବାପା ବି କହିଲେ ମିଳିଲା ନ୍ୟାୟ।